ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକି ଆପଣଙ୍କୁ ମୋର ଟିକି କିଚେନକୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟା ମୁଁ ବି ଜାଣିନଥିଲି, ସେଇଟା ଆଜି ଏଠି ଆସିକି ଜାଣିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କୁଟୁ। କୁଟୁ ଗୋଟେ ଶସ୍ୟର ନାଁ। ଯେମିତି ଆମର ଗହମ, ମାଣ୍ଡିଆ, କୋଳଥ, ସେମିତି ଗୋଟେ କୁଟୁ ଗୋଟେ ଶସ୍ୟର ନାଁ। ସେଟାର କୁଟୁର ପକୁଡ଼ି ବନାଯାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି। ସାଧାରଣତଃ ବଙ୍ଗାଳୀମାନେ ଏଇଟା ଖାଆନ୍ତି। ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ।
ଦେଖନ୍ତୁ, ମୁଁ ଏଥିରେ ମିକ୍ସର ଜାର୍ରେ କିଛି କୁଟୁ ନେଇଯାଇଛି। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ। ଦେଖନ୍ତୁ, ଏଇଭଳିଆ ହିଁ ହେବ।
ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଇଭଳିଆ ହେଇଯାଇଛି। ତାପରେ ଆମେ ଏହାର କେମିତି ପକୁଡ଼ି ବନେଇବା। ଏଠି ମୁଁ କିଛି ଆଳୁ ନେଇଛି, 2ରୁ 3ଟା। ତାକୁ ଆଗ ସିଝେଇ ଦେବା। ସିଝେଇ ସରୁ ତାପରେ ଆମେ ଯେଉଁ ଆଳୁକୁ ସିଝେଇଥିବା, ଏକୁ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ପ୍ରଥମେ ଚୋପା ଛଡ଼େଇକି ଚକୁଡ଼ି ନେବେ। ଚାମଚରେ କେତେ ଚାମଚ? ଦେଖନ୍ତୁ, ଗୋଟେ ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ, 6 ଚାମଚ। ଏଇଟା ଜିରା ଲଙ୍କା ଗୁଣ୍ଡ, ଏଇଟା ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଏକାଦଶୀ ଲୁଣ।
ସୈନ୍ଧବ ଲବଣ ତା ନାଁ।
ତା ନାଁ କ'ଣ?
ସୈନ୍ଧବ ଲବଣ।
ସୈନ୍ଧବ ଲବଣ ତାର ଗୋଟେ ଚାମଚ।
ହବନି ସେତିକି ଲୁଣ ହବନି?
ହଁ, ମୁଁ ଆଳୁରେ ପକେଇଥିଲି। ତାକୁ ଭଲ ଭାବରେ ଚକୁଡ଼ି ନେବା। ଅଳ୍ପ ଅଳ୍ପ କିଛି ପାଣି ଦେବା ତା ଦେହରେ।
ତା ନାଁ ହେଉଛି କୁଟୁ।
କୁଟୁ, କୁଟୁ ପକୁଡ଼ି କେମିତି ପ୍ରସ୍ତୁତ ହେଉଛି ଦେଖ। ଦେଖନ୍ତୁ, ମୁଁ ଯେଉଁ ଚକଟିକି ରଖିଥିଲି ତାକୁ ଆଳୁ ସହିତ, ସିଝା ଆଳୁ ସହିତ ତାକୁ ଗୋଲ ଗୋଲ କରି ପକୁଡ଼ି କରିବେ। ପୁରା ଛୋଟ ଛୋଟ ସାଇଜରେ ଆପଣ ତାକୁ ଗଢ଼ିବେ। ଛୋଟ ଛୋଟ ସାଇଜ୍ କଲେ ବହୁତ କଞ୍ଚି କୁଡ଼କୁଡ଼ିଆ ଲାଗେ। ତା ଦେହରେ ମୁଁ କେବଳ ଲୁଣ, ଜିରା ଲଙ୍କା ଗୁଣ୍ଡ ଅଳ୍ପ ଆଉ ଧଣିଆ ଗୁଣ୍ଡ ହିଁ ଆଡ଼୍ କରିଛି। ଆପଣ ଚାହିଁଲେ ତା ଦେହରେ ଭୁର୍ସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ ପକାଇ ପାରିବେ ଆଉ କଞ୍ଚା ଲଙ୍କା ବି ଆପଣ ଦେଇପାରିବେ। ଯେହେତୁ ଏକାଦଶୀ ଅଛି, ଏଗୁଡ଼ାକ ଆମ ଘରେ ଖାଆନ୍ତି ନାହିଁ, ବାପା ମା' ହଳଦୀ ଖାଆନ୍ତି ନାହିଁ, ଲଙ୍କା ଖାଆନ୍ତି ନାହିଁ, ସେଥିପାଇଁ ମୁଁ ତା ଦେହରେ ଆଡ଼୍ କରିନାହିଁ। ଆପଣ ଚାହିଁଲେ ତାକୁ ଆଡ଼୍ କରିପାରିବେ। ସେଇଟା ଲଙ୍କା ଟିକେ ପଡ଼ିଲେ ମୋତେ ରାଗ ରାଗ ଲାଗେ, ଭଲ ଲାଗେ। କିନ୍ତୁ ଏକାଦଶୀ ଯେହେତୁ ପଡ଼ିବ ନାହିଁ, ସେଥିପାଇଁ ମୁଁ ପକାଇ ନାହିଁ। ଆପଣ ଏଟାକୁ ଲୋ ଫ୍ଲେମ୍ରେ ହିଁ କରିବେ, ବେଶୀ ଲୋ ନୁହଁ, ମାନେ ମିଡ଼ିଲରେ, ମିଡ଼ିଲ୍ ଲୋ ମଝାମଝିରେ ହିଁ କରିବେ। ହାଇ କଲେ ପୋଡ଼ି ଯାଇପାରେ, କାହିଁକିନା ବହୁତ ପତଳା ଅଛି। ଯେହେତୁ ସିଝା ଆଳୁ ତା ଦେହରେ ପଡ଼ିଛି, ବେଶୀ ସିଝିବା କିଛି ଆବଶ୍ୟକତା ନାହିଁ। ଆଉ ସେଥିପାଇଁ ଆପଣ ତାକୁ ହାଇ ଫ୍ଲେମ୍ ନୁହଁ, ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଆଉ ଗୋଟେ ଭାଡ଼ି ମୁଁ ଆପଣଙ୍କୁ ଦେଖାଉଛି।
ବଟ୍ ଛୋଟ ଛୋଟ ପିସ୍ କରିବେ, ଛୋଟ ଛୋଟ ପକୁଡ଼ି ଭଳିଆ କରିବେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରାରେ ବି ଦେଖେଇଲି ଆପଣଙ୍କୁ କେମିତି ଛୋଟ ଛୋଟ ଗୋଲ ଗୋଲ କରିକି ଆପଣ ବରା ମାନେ ପକୁଡ଼ି ଛାଣି ପାରିବେ। ଦେଖନ୍ତୁ, ବହୁତ ଇଜି ଆଉ ବହୁତ ଟେଷ୍ଟି। ଯେଉଁମାନେ ଏକାଦଶୀ କରୁଛନ୍ତି ସେମାନେ ଖାଇପାରିବେ। ଦେଖନ୍ତୁ, ମୁଁ ପୁରା ପାଖରେ, କ୍ୟାମେରା ପାଖରେ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ସାଇଜ୍ରେ ମୁଁ କରିଛି। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍। ଯେଉଁମାନେ ଏକାଦଶୀ କରୁଛନ୍ତି ସେମାନେ ଏଇ ରେସିପିଟାକୁ ନିଶ୍ଚିତ ଦେଖନ୍ତୁ ଆଉ ନିଶ୍ଚିନ୍ତ କରିକିନା ଖାଆନ୍ତୁ। ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଆଉ ଗୋଟେ ଭାଡ଼ି ବି ଦେଖେଇଲି। ଦେଖନ୍ତୁ, ମୁଁ ବାହାର କଲି। ଏ ଦେଖନ୍ତୁ, ବାହାର କଲି, ବହୁତ ହି ସୁନ୍ଦର। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ କୁଟୁ ପକୁଡ଼ିଟା ଆପଣଙ୍କୁ ଭଲ ଲାଗିଛି ତାର ରେସିପି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।